Hello friends, welcome to Pen Education, and this is the 14th lecture of Indian Physical Geography series. Previous lecture ରେ ଆମେ ଇଣ୍ଡସ୍ ରିଭର ଆରମ୍ଭ କରିଥିଲେ। ଆଜିର କ୍ଲାସ୍ରେ ଆମେ ଅଲଗା ରିଭର ଯେମିତିକି ଝେଲମ, ଚେନାବ, ରାବି, ବେଆସ ଓ ସତଲେଜ ରିଭର ବିଷୟରେ ଡିଟେଲ୍ସରେ ପଢ଼ିବା। ପ୍ରିଭିୟସ୍ ଲେକ୍ଚରରେ ଆମେ ଇଣ୍ଡସ୍ ରିଭର ଦେଖିଥିଲେ। ତ ଯାହା ପଢ଼ିଥିଲେ, 5 ମିନିଟ୍ସର ରିଭିଜନ୍ ପରେ ଆମେ ବାକି ସବୁ ରିଭର ବିଷୟରେ ପ୍ରୋସିଡ୍ କରିବା। ଆମେ ଦେଖିଥିଲେ ଯେ ଇଣ୍ଡସ୍ ରିଭର ଚେମା ୟୁଙ୍ଗଦୁଙ୍ଗ ଗ୍ଲେସିୟରରୁ ବାହାରିଛି। ଏଠି ଅଛି ଆମର ଚେମା ୟାଙ୍ଗଦୁଙ୍ଗ ଗ୍ଲେସିୟର, ଯାହାକି ତିବ୍ବତର ଭୋକାରଚୁର ସ୍ଥାନ। ଆଉ ଏହି ଭୋକାରଚୁର ବା ଏହି ଚେମା ୟୁଙ୍ଗଦୁଙ୍ଗ ଗ୍ଲେସିୟର କୈଳାସ ରେଞ୍ଜ ଉପରେ ଅବସ୍ଥିତ। ଏହି ଚେମାଦେଙ୍ଗ ୟାଙ୍ଗଦୁଙ୍ଗ ଗ୍ଲେସିୟରରୁ ଇଣ୍ଡସ୍ ରିଭର ହିମାଚଳ ପ୍ରଦେଶ ଓ ତିବ୍ବତର ବର୍ଡର ପର୍ଯ୍ୟନ୍ତ ପହଞ୍ଚିଛି, ଯେଉଁ ସ୍ଥାନରେ କି ଧର ନାମକ ରିଭର ମଧ୍ୟ ଏଠି ଜଏନ୍ କରିଛି ଏଇ ବର୍ଡରରେ। ହିମାଚଳ ପ୍ରଦେଶ ଓ ତିବ୍ବତର ବର୍ଡରରେ ଉତ୍ତର ଦିଶାରେ ବା ନର୍ଦର୍ନ ସାଇଡ୍ ମୁଭମେଣ୍ଟ କଲା ପରେ ଇଏ ଏଣ୍ଟ୍ରି କରିଛି ଇଣ୍ଡିଆକୁ। ଇଣ୍ଡିଆର ଏହି ସ୍ଥାନକୁ କୁହାଯାଏ ଡ୍ୟାମ୍ ଚୌକ। ସେଇଭଳି ଇଣ୍ଡସ୍ ରିଭର ଯେତେବେଳେ ଇଣ୍ଡିଆରେ ନଙ୍ଗା ପର୍ବତରେ ସରିଛି ଓ ପାକିସ୍ତାନର ଯେଉଁ ଏରିଆରେ ଆରମ୍ଭ ହୋଇଛି, ତାକୁ କୁହାଯାଏ ଚିଲାସ। ଇଣ୍ଡସ୍ ରିଭର ଏଇ ବର୍ଡରରୁ ପୁଣି ନର୍ଥ ୱେଷ୍ଟର୍ଣ୍ଣ ଆଡ଼େ ମୁଭମେଣ୍ଟ କରି ଲେହରେ ପହଞ୍ଚିଛି, ଯେଉଁଠି ଲେହ ପାଖରେ ଜାସ୍କର ନଦୀ ମିଶିଛି ଇଣ୍ଡସ୍ ରିଭର ସହିତ। ଏଇଟା ହେଲା ଜାସ୍କର ନଦୀ। ଲେହ ପାଖରୁ ପୁଣି ନର୍ଦର୍ନ ସାଇଡ୍ ମୁଭମେଣ୍ଟ କରିଛି, ଯେଉଁଥିରେ ସ୍କାର୍ଦୁ ପାଖରେ ସିଓକ ନଦୀ ମିଶିଛି। ଏଇଟା ହେଲା ସିଓକ ନଦୀ। ପୁଣି ଆମେ ଯିବା ନର୍ଦର୍ନ ସାଇଡ୍କୁ, ଆହୁରି ମୁଭମେଣ୍ଟ କରିବା। ଏଇଠି ଇଣ୍ଡିଆର ଗିଲଗିଟ୍ ନଦୀ ମିଶିଛି ଇଣ୍ଡସ୍ ରିଭର ସହିତ ନଙ୍ଗା ପର୍ବତ ପାଖରେ। ଆଉ ଏଇ ନଙ୍ଗା ପର୍ବତ ପାଖରେ ଗୋଟେ 5181 ମିଟରର ଗର୍ଜ କ୍ରିଏଟ୍ କରିଛି ଏଇ ନଙ୍ଗା ପର୍ବତ ଉପରେ। ଆଉ ସେ ସଦର୍ନ ସାଇଡ୍ ମୁଭମେଣ୍ଟ କରିଛି। ସଦର୍ନ ସାଇଡ୍ ମୁଭମେଣ୍ଟ କଲା ପରେ ପୁଣି ଇଏ ନର୍ଥ ୱେଷ୍ଟର୍ଣ୍ଣ ସାଇଡ୍ ମୁଭମେଣ୍ଟ କରି ପହଞ୍ଚିଛି ଏଇ ଚିଲାସ ପାଖରେ। ଚିଲାସରୁ ଇଏ ସଦର୍ନ ସାଇଡ୍ ମୁଭମେଣ୍ଟ କରିବା ଆରମ୍ଭ କରିଛି, ଯେଉଁଥିରେ ଆଟୋକ୍ ପାଖରେ ଆଫଗାନିସ୍ତାନର କାବୁଲ ନଦୀ ମିଶିଛି। ଆଟୋକ୍, ପାକିସ୍ତାନର ଆଟୋକ୍ ନିକଟରେ ଆଫଗାନିସ୍ତାନରୁ କାବୁଲ ନଦୀ ଆସି ପହଞ୍ଚି ଆଟୋକ୍ ନିକଟରେ। ଆଟୋକରୁ ପୁଣି ବାହାରି ଇଏ ପହଞ୍ଚିଛି ମିଠାନକୋଟ। ଏଇ ମିଠାନକୋଟରେ ଝେଲମ, ଚେନାବ, ରାବି, ବେଆସ ଓ ସତଲେଜ ନଦୀ ଏହି ମିଠାନକୋଟରେ ପହଞ୍ଚିଛନ୍ତି। ଏମାନଙ୍କୁ ପଞ୍ଚନଦ ବା ପଞ୍ଚନଦ ବୋଲି ମଧ୍ୟ କୁହାଯାଏ। ଫ୍ରେଣ୍ଡସ୍, ମିଠାନକୋଟରୁ ଇଏ ବାହାରିଛି, ପୁଣି ପହଞ୍ଚି କରାଚିରେ। କରାଚି ପୁରା ସଦର୍ନ ଲାଷ୍ଟ ପଏଣ୍ଟ ହେଉଛି ଏଠି ଆମର ଅଛି କରାଚି, ଯେଉଁଠି କରାଚି ସହରରେ ପଡ଼ିବା ପରେ ଏଠି ଗୋଟେ ବଡ଼ ଡେଲ୍ଟା କ୍ରିଏଟ୍ କରୁଛି ଓ ବା ତ୍ରିକୋଣଭୂମି କ୍ରିଏଟ୍ କରୁଛି। ଆଉ ଏଠି ପଡ଼ୁଛି ଆରବିଆନ ସାଗରରେ। ଇଏ ଆମେ ଦେଖିଥିଲେ ପ୍ରିଭିୟସ୍ କ୍ଲାସ୍ରେ। ମୁଁ ଆହୁରି ବି କହିଥିଲି ଯେ ଇଣ୍ଡସ୍ ରିଭରର ଲେଫ୍ଟ ବ୍ୟାଙ୍କ ରିଭର ଯେମିତିକି ଝବ୍, ସେଭଳି କୁନ୍ଦର, ଗୋମାଲ, ଟୋଚି ରିଭର, ଏମାନେ ହେଉଛନ୍ତି ତାର ଲେଫ୍ଟ ବ୍ୟାଙ୍କ ରିଭର। ସେଇଭଳି ଇଣ୍ଡିଆରେ ମଧ୍ୟ ବା ହିମାଲୟାନ ରିଜନରେ କିଛି left bank tributary river ଅଛନ୍ତି, ଯେମିତିକି ଗିଲଗିଟ୍। ଏଠି ଅଛି ଆମର ଗିଲଗିଟ୍ ନଦୀ। ସେଭଳି ଏଠି ଅଛି ଗର୍ତାଙ୍ଗ, ଗର୍ତାଙ୍ଗ ନଦୀ। ସେଭଳି ଡ୍ରାସ୍, ଡ୍ରାସ୍ ଏରିଆରୁ ବାହାରୁଛି ଏଠି ଡ୍ରାସ୍, ସିଗର, ହୁଞ୍ଜା ଆଦି ନଦୀ ଇଣ୍ଡସ୍ର ଟ୍ରିବ୍ୟୁଟରୀ ରିଭର। ସେଭଳି ଏଠି ଝେଲମ, ଚେନାବ, ରାବି, ବେଆସ ଓ ସତଲେଜ ହେଉଛନ୍ତି ଇଣ୍ଡସ୍ ରିଭରର ରାଇଟ୍ ବ୍ୟାଙ୍କ ରିଭର। ଏହିସବୁ ବିଷୟ ଆମେ ପ୍ରିଭିୟସ୍ କ୍ଲାସ୍ରେ ଭଲ ଭାବରେ ଦେଖିଥିଲେ। ଆଜି ଆମେ ଆରମ୍ଭ କରିବା ଝେଲମ ନଦୀ। ଝେଲମ ନଦୀ ବିଷୟରେ ପଢ଼ିବା ପୂର୍ବରୁ ଫାଷ୍ଟ ନିଜ କପିରେ ଇଣ୍ଡିଆର ମ୍ୟାପ୍ ଟିକେ ବନାନ୍ତୁ। ମୋ ସହିତ ବନାଇବେ ଆପଣମାନେ, ମୁଁ ବି ଏଠି ବନେଇବି, ଆପଣ ବି ବନେଇବେ। ଇଏ ଆମେ ବନେଇବା ଇଣ୍ଡିଆ ଟପ୍।
ପୁଣି ଏମିତି ଆସୁଛି ଏଇଭଳିଆ ହେଇକି। ଇଏ ହେଉଛି ଆମେ ବନେଇଲେ କାଶ୍ମୀର। ଏଠି ଆମେ ନେପାଳ ରହୁଛି ତଳ ଏରିଆ। ବାସ୍ ଏତିକି ଏରିଆ ହିଁ ବନାନ୍ତୁ, ଯେଉଁଥିରେ ଆମେ ଦେଖିଦେବା ଏଇ ଝେଲମ ନଦୀ କେମିତି ଯାଇଛି। ଫ୍ରେଣ୍ଡସ୍, ଏଠି ମୁଁ କହି ରଖେ ଫାଷ୍ଟ, ଝେଲମ ନଦୀର ଆନ୍ସିଏଣ୍ଟ ନେମ୍ ହେଉଛି ବିତସ୍ତା। ଆର ଆନ୍ସିଏଣ୍ଟ ନେମ୍ ହେଉଛି ବିତସ୍ତା। ସେଭଳି ଆମେ ଦେଖିଥିଲେ ବ୍ୟାଟଲ୍ ଅଫ୍ ହିଦାସ୍ପସ୍, ଯେଉଁଥିରେ କି ଆଲେକ୍ଜାଣ୍ଡର ଆଉ ରାଜା ପୋରସଙ୍କ ଭିତରେ ଯୁଦ୍ଧ ହେଇଥିଲା। ଏଇ ଝେଲମ ନଦୀକୁ ହିଁ ଗ୍ରୀକ୍ ଲାଙ୍ଗୁଏଜରେ ହାଇଦସ୍ପସ୍ ବୋଲି କୁହାଯାଏ, ହାଇଦସ୍ପସ୍ ରିଭର। ସେଭଳି ବିତସ୍ତା ନଦୀ ହେଉଛି ଆର ଆନ୍ସିଏଣ୍ଟ ବା ପୌରାଣିକ ନାମ ହେଉଛି ବିତସ୍ତା। ଫ୍ରେଣ୍ଡସ୍, ଇଏ ହେଉଛି କାଶ୍ମୀରର, ଇଏ ହେଉଛି ଆମର କାଶ୍ମୀର ଭ୍ୟାଲି। ଏ ଏରିଆ ହେଉଛି ଆମର କାଶ୍ମୀର ଭ୍ୟାଲି। ଏଇଠି ଅଛି ଆମର ଶ୍ରୀନଗର। ଫ୍ରେଣ୍ଡସ୍, ଏଇ କାଶ୍ମୀର ଭ୍ୟାଲିର ଏ ପାଖରେ ଅଛି ଆମର ଗୋଟେ ସ୍ପ୍ରିଙ୍ଗ ବା ଝର ଅଛି, ତା ନାଁ ହେଉଛି ଭେରିନାଗ। ଭେରିନାଗ ନାମକ ଗୋଟେ ଝର ଅଛି, ଯେଉଁଠିକି ଏଇ ଝେଲମ ନଦୀର ଉତ୍ପତ୍ତି ସ୍ଥଳୀ। ସେଭଳି ଶ୍ରୀନଗର ପାଖରେ ଏଠି ଗୋଟେ ଲେକ୍ ଅଛି, ଆ ନାଁ ହେଉଛି ଉଲାର ଲେକ୍। ଉଲାର ଲେକ୍। ଝେଲମ ନଦୀ ଏ ଭେରିନାଗ ସ୍ପ୍ରିଙ୍ଗରୁ ବାହାରି ନର୍ଦର୍ନ ୱାର୍ଡସ୍ ମୁଭମେଣ୍ଟ କରିକି ଉଲାର ଲେକ୍ରେ ପହଞ୍ଚି। ଉଲାର ଲେକ୍ରୁ କାଶ୍ମୀରର ୱେଷ୍ଟର୍ଣ୍ଣ ସାଇଡ଼୍ରେ ରହୁଛି ବାରାମୁଲା ଡିଷ୍ଟ୍ରିକ୍ଟ। ଏଠି ଆମର ଅଛି ବାରାମୁଲା ଡିଷ୍ଟ୍ରିକ୍ଟ। ଏଠି ଆମେ ବନେଇବା ବାରାମୁଲା ଡିଷ୍ଟ୍ରିକ୍ଟ ସେକ୍ଟର। ଫ୍ରେଣ୍ଡସ୍, ଆମେ ଜାଣିଛେ ଯେ ଏ ଏରିଆ ହେଉଛି ଆମର POK region, Pak occupied Kashmir. ବର୍ତ୍ତମାନ ଏଇ ବାରାମୁଲା ସେକ୍ଟରରୁ ସିଏ ପୁଣି ୱେଷ୍ଟର୍ଣ୍ଣ ସାଇଡ୍ ମୁଭମେଣ୍ଟ କରିଛି ଏଭଳି, ଆଉ ଇଣ୍ଡିଆ ଆଉ ପାକିସ୍ତାନରେ ପାଖାପାଖି 170 kilometre border area create କରିଛି ଏଇ ଝେଲମ ନଦୀ। ଆଉ ଝେଲମ ନଦୀ ବାରାମୁଲା ସେକ୍ଟରରୁ ବାହାରିବା ପରେ ଏଇ ନିକଟରେ ଗୋଟେ ଗର୍ଜ କ୍ରିଏଟ୍ କରୁଛି, ଗୋଟେ ହେୟାର ପିନ୍ ସେପ୍ର ପୁରା ବଙ୍କେଇ ଯାଉଛି ବା ସଦର୍ନ ସାଇଡ୍ ମୁଭମେଣ୍ଟ କରୁଛି ଏଇ ଝେଲମ। ଏହାପରେ ସାଉଥ ଓ ୱେଷ୍ଟର୍ଣ୍ଣ ସାଇଡ୍ ମୁଭମେଣ୍ଟ କରି ଇଏ ପହଞ୍ଚିଛି। ଏ ପାଖରେ ଆମର ରହୁଛି ପଟୁଆର ପ୍ଲେଟୁ। ମନେ ରଖନ୍ତୁ, ଏ ପାଖରେ ଅଛି ପଟୁଆର ପ୍ଲେଟୁ। ପୁଣି ସଲ୍ଟ ରେଞ୍ଜ ଦେଇକି ଟିମୁ ନାମକ ସ୍ଥାନରେ ପହଞ୍ଚିଛି। ଟିମୁ, ଯେଉଁଥିରେ ଟିମୁ ପାଖରେ ସିଏ ଚେନାବ ନଦୀ ସହିତ ମିଶିଯାଇଛି। ଏଠି ହେଲା ଏପଟୁ ଆସୁଛି, ଏଠି ହେଲା ଚେନାବ ନଦୀ। ଟିମୁ ନାମକ ସ୍ଥାନରେ ଝେଲମ ଓ ଚେନାବ ନଦୀ ଟିମୁ ନାମକ ସ୍ଥାନରେ ପହଞ୍ଚୁଛନ୍ତି, ଯେଉଁଠି ଏଇ ଝେଲମ ନଦୀର ସମାପ୍ତି ଘଟିଛି। ଫ୍ରେଣ୍ଡସ୍, ଏଇ ଚେନାବ ନଦୀ ହେଉଛି ଇଣ୍ଡସର ସବୁଠାରୁ ବଡ଼ ନଦୀ, largest tributary of Indus. ଆକୁ ବି ନୋଟିଂ କରିନିଅନ୍ତୁ। ଝେଲମ ରିଭର ଭେରିନାଗରୁ ଆରମ୍ଭ କରି ଏ ଟୋଟାଲ ଜର୍ଣ୍ଣି ହେଉଛି ତାର 724 କିଲୋମିଟର। ମନେ ରଖନ୍ତୁ, ଟୋଟାଲ ଇଏ କ୍ରସ୍ କରୁଛି 724 kilometre. Out of 724 kilometre ମାତ୍ର 160 କିଲୋମିଟର ହେଉଛି ନାଭିଗେବଲ୍ ବା ନୌକା ଉପଯୋଗୀ। ତ ଲେଖିବା ଏଠି ନାଭିଗେବଲ୍ ମାତ୍ର ହେଉଛି 160 କିଲୋମିଟର। I Hope କି ଏତିକି ଜିନିଷ ଆପଣ ନିଜ କପିରେ ବନେଇ ଦେଇଥିବେ। ଏବେ ଆସିବା ନୋଟ୍ସକୁ, ଯଦି କିଛି ଏକ୍ସଟ୍ରା ପଏଣ୍ଟ ଅଛି ତାକୁ ଦେଖିନେବା। ମ୍ୟାପ୍ ଓ ପଏଣ୍ଟସ୍ ଯାହା ଲେଖା ହେଇଛି, ଯାହା ପଢ଼ିଛେ ଆମେ ବା ବୁକ୍ରେ ଆପଣଙ୍କ ପାଖରେ ଯାହା ବି ଅଛି ତାକୁ ଟିକେ ରିଫର୍ କରିବା, ଆଉ ନିଜ କପିରେ ଯେଉଁ ମ୍ୟାପ୍ ବନେଇଛେ ତା ସହିତ ସାମଞ୍ଜସ୍ୟ କ'ଣ ଅଛି, ଆଉ ତାକୁ ବ୍ରେନ୍ ମ୍ୟାପିଂ ଟେକ୍ନିକ୍ ଦ୍ୱାରା ବ୍ରେନ୍ରେ ବା ମାଇଣ୍ଡରେ ହିଁ ତାକୁ ମନେ ରଖିବାକୁ ଚେଷ୍ଟା କରିବା। ତ ଦେଖିବା ଏବେ ନୋଟ୍ସ। ଝେଲମ ନଦୀ, ତା ସୋର୍ସ ହେଉଛି ସ୍ପ୍ରିଙ୍ଗ ବା ଝର। କେଉଁଠି? ଭେରିନାଗ। କେଉଁଠି ଅଛି ଇଏ? South eastern part of Kashmir valley. କାଶ୍ମୀରର ଦକ୍ଷିଣ ଓ ପୂର୍ବ ପଟେ ଏଇ ଭେରିନାଗ ନାମକ ସ୍ପ୍ରିଙ୍ଗ ରହିଛି।
ଭେରିନାଗରୁ ସେ ନର୍ଦର୍ନ ୱାର୍ଡ ମୁଭମେଣ୍ଟ କରୁଛି ଉଲାର ଲେକ୍ ପର୍ଯ୍ୟନ୍ତ। ଆମେ ଦେଖିଲେ, ନିଜ କପିରେ ବି ଦେଖନ୍ତୁ ଯାହା ବନାଇଥିଲେ ଯେଉଁ ଡାଇଗ୍ରାମ, ଉଲାର ଲେକ୍ ଯାହାକି କାଶ୍ମୀରର ନର୍ଥ ଓ ୱେଷ୍ଟର୍ଣ୍ଣ ପାର୍ଟରେ ବା ଉତ୍ତର ଓ ପଶ୍ଚିମ ଭାଗରେ ଅଛି। ଏହାପରେ ଉଲାର ଲେକ୍ରୁ ବାହାରି ଇଏ ସଦର୍ନ ସାଇଡ୍ ବା ଦକ୍ଷିଣ ଆଡ଼େ ମୁଭମେଣ୍ଟ କରିଛି। ବାରାମୁଲା ସେକ୍ଟରରେ ଇଏ ଗର୍ଜ କ୍ରିଏଟ୍ କରିଛି। ଯେମିତି ଏଠି ମ୍ୟାପ୍ରେ ଦେଖିପାରୁଥିବେ, ଇଏ ରହିଲା ଆମର ଭେରିନାଗ। ଭେରିନାଗରୁ ଇଏ ବାହାରିଛି ଉଲାର ଲେକ୍। ଉଲାର ଲେକ୍ରୁ ପୁଣି ଇଏ ସଦର୍ନ ସାଇଡ୍ ମୁଭମେଣ୍ଟ କରିଛି ଏଇଭଳି। ଇଏ ହେଉଛି ଝେଲମ, ପଡ଼ିଛି କେଉଁଠି? ଟିମୁ ନାମକ ସ୍ଥାନରେ ପଡ଼ିଛି। ଟିମୁ ଦେଖିପାରୁଥିବେ, ଇଏ ହେଉଛି ଟିମୁ, ଯେଉଁଥିରେ ଚେନାବ ସହିତ ମିଶିଛନ୍ତି ଏଇ ଝେଲମ ଓ ଚେନାବ। ଏବେ ନେକ୍ସଟ ସ୍ଲାଇଡ୍କୁ ଯିବା। ନେକ୍ସଟ କହିଲା ବାରାମୁଲା ଡିଷ୍ଟ୍ରିକ୍ଟ ତଳେ ଥିବା ପିରପାଞ୍ଜାଲ ରେଞ୍ଜ। ଆମେ ଜାଣିଛେ ନା ଫ୍ରେଣ୍ଡସ୍? ଦେଖନ୍ତୁ, ଯେଉଁ ଇଣ୍ଡିଆ ରହିଲା, ଏଠି ଆମର ଇଣ୍ଡିଆ ଏଭଳିଆ ଅଛି, ଯେଉଁଥିରେ ଏଠି ଆମର ଅଛି ଲଦାଖ, ଲଦାଖ ତଳେ ଅଛି ଜାସ୍କର, ଆଉ ଜାସ୍କର ତଳେ ଅଛି ଆମର ପିରପାଞ୍ଜାଲ ରେଞ୍ଜ। ଏଇ ପିରପାଞ୍ଜାଲ ଏଠି ଅଛି ଆମର ବାରାମୁଲା ସେକ୍ଟର। ବାରାମୁଲା ସେକ୍ଟର ଥିବା ପିରପାଞ୍ଜାଲ ଉପରେ ଏଇ ଝେଲମ ନଦୀ ଗର୍ଜ କ୍ରିଏଟ୍ କରିଛି ଓ ମୁଜାଫରବାଦ ପରେ ଇଏ ସମ୍ପୂର୍ଣ୍ଣ ରୂପେ ସଦର୍ନ ସାଇଡ୍ ମୁଭମେଣ୍ଟ କରିଛି ଏଭଳିଆ। ଇଏ ପିରପାଞ୍ଜାଲ ଦେଇକି ପୁରା ସାଉଥ ବା ଦକ୍ଷିଣ ଆଡ଼କୁ ମୁଭମେଣ୍ଟ କରିଛି ଏଭଳି, ଯେଉଁଥିରେ 170 କିଲୋମିଟର ଇଏ କ୍ରସ୍ କରୁଛି ଇଣ୍ଡିଆ ଓ ପାକିସ୍ତାନର ବର୍ଡ଼ର ହେଇକି। ବର୍ଡ଼ର ହେବା ପରେ ଇଏ ମୁଭମେଣ୍ଟ କରୁଛି ସାଉଥ ଇଷ୍ଟର୍ଣ୍ଣ ସାଇଡ଼କୁ। ତ ଏଠି ଦେଖିବେ ଯେ 170 କିଲୋମିଟର ଇଣ୍ଡିଆ ପାକିସ୍ତାନ ବାଉଣ୍ଡ୍ରି ବନାଉଛି ଓ ତାପରେ ସେ ଆସୁଛି ପଟୁଆର ପ୍ଲେଟୁ ଭିତରକୁ, ପାକିସ୍ତାନର ପଟୁଆର ପ୍ଲେଟୁ, ଯାହାକି ମିରପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆଉ ତାପରେ କ୍ରସ୍ କରୁଛି ସିଏ ସଲ୍ଟ ରେଞ୍ଜ। ଆଉ ଏ ସଲ୍ଟ ରେଞ୍ଜ ପରେ ପରେ ଏ ଡିବାଉଚେସ୍। ଡିବାଉଚେସ୍ ମାନେ ହେଉଛି ଯେଉଁ ନ୍ୟାରୋ ଏରିଆ ବା କନଫାଇଣ୍ଡ ଏରିଆରୁ ସିଏ ଖୋଲା ଓ ଓପେନ୍ ଏରିଆକୁ ପଳାଇ ଆସୁଛି ଆଉ ପାକିସ୍ତାନର ସମତଳ ଭୂମି ଏଣ୍ଟ୍ରି କରୁଛି। ପ୍ରଥମେ ସେ ଏଣ୍ଟ୍ରି କରୁଛି, ସେଇଟା ହେଉଛି ସିଟି ଅଫ୍ ଝେଲମ, ଝେଲମର ସହରରେ ପହଞ୍ଚୁଛି। ଆଉ ପରିଶେଷରେ ଚେନାବ ନଦୀ ଟ୍ରିମୁ ବା ତିମୁ ନାମକ ଗୋଟେ ସ୍ଥାନରେ ମିଶିଛନ୍ତି ଝେଲମ ଓ ଚେନାବ ନଦୀ। ଆମେ ଦେଖିଥିଲେ ଯେ ଟୋଟାଲ 724 କିଲୋମିଟର ହେଉଛି ତାର ଲେନ୍ଥ, ଯେତେବେଳେ କି ମାତ୍ର 160 କିଲୋମିଟର ହେଉଛି ନାଭିଗେବଲ୍ ବା ନୌକା ଉପଯୋଗୀ। ନେକ୍ସଟ ଦେଖିବା ଆମେ ଏବେ ଚେନାବ। ଚେନାବ ରିଭର ପଢ଼ିବା ପୂର୍ବରୁ ମୋ ସହିତ ଆପଣମାନେ ଗୋଟିଏ ମ୍ୟାପ୍ ବନାଇବେ। ଇଏ ରହିଲା ମ୍ୟାପ୍। ଚେନାବ ନଦୀର ଆନସିଏଣ୍ଟ ନେମ୍ ହେଉଛି ଆସ୍କିନି। କାଶ୍ମୀରରେ ବା ଇଣ୍ଡିଆର ନର୍ଦର୍ନ ସାଇଡ଼୍ରେ ଇଏ ରହିଲା ଲଦାଖ, ତା ତଳେ ରହିଲା ଜାସ୍କର ଓ ଏଇଠି ରହିଲା ପିରପାଞ୍ଜାଲ ରେଞ୍ଜ। ଜାସ୍କର ରେଞ୍ଜର ଏଇ ଯେଉଁ ପାର୍ଟ, ଆକୁ କୁହାଯାଏ ଲାହୁଲ ସ୍ପିତି ପାର୍ଟ। ଏହି ଜାସ୍କରର ଲାହୁଲ ସ୍ପିତି ପାର୍ଟ ଉପରେ ଗୋଟିଏ ପାସ୍ ଅଛି। ସେ ପାସ୍ର ନାଁ ହେଲା, ଏଠି ଅଛି ଗୋଟେ ପାସ୍ ଅଛି, ଆ ନାଁ ହେଉଛି ବାରା ଲାଚାଲା ପାସ୍। ବାରା ଲାଚାଲା ପାସ୍। ଏହି ବାରାଲାଚାଲା ପାସ୍ର ଉଭୟ ପାର୍ଶ୍ୱରେ ଦୁଇଟି ଷ୍ଟ୍ରିମ୍ ଅଛି। ଗୋଟିକର ନାଁ ହେଲା ଚନ୍ଦ୍ର ଷ୍ଟ୍ରିମ୍ ଆଉ ଆର ନାଁ ହେଲା ଭାଗା ଷ୍ଟ୍ରିମ୍। ଭାଗା ଷ୍ଟ୍ରିମ୍। ଏଇ ଚନ୍ଦ୍ର ଓ ଭାଗା ଷ୍ଟ୍ରିମ୍ ମିଶିକି ହେଇଛନ୍ତି ଚନ୍ଦ୍ର ଭାଗା ଷ୍ଟ୍ରିମ୍, ଯାହାକି ସମୁଦ୍ର ପତନ ଠାରୁ 4900 ମିଟର ଉଚ୍ଚତାରେ ଅବସ୍ଥିତ। ଏହି ଚନ୍ଦ୍ରଭାଗା ଷ୍ଟ୍ରିମ୍କୁ ନେଇକି ହେଇଛି ଏଇ ଚେନାବ ନଦୀ, ଯାହାକି ପରବର୍ତ୍ତୀ ସମୟରେ କାଶ୍ମୀରର ଗୋଟେ ଜାଗାରେ ପହଞ୍ଚି, ତାକୁ କୁହାଯାଏ ପାଙ୍ଗି ଭ୍ୟାଲି। ପାଙ୍ଗି ଭ୍ୟାଲି, ପାଙ୍ଗି ଉପତ୍ୟକାରେ ପହଞ୍ଚୁଛି। ପାଙ୍ଗି ଉପତ୍ୟକାରୁ ପୁଣି ଜାମ୍ମୁ କାଶ୍ମୀରର ସମତଳ ଭୂମି ଅଖନୁର ନାମକ ପ୍ଲେନ୍ ଭୂମିରେ ଯାଇଛି। ଏଠି ଅଛି ଅଖନୁର।
ଓ ଏଇ ଅଖନୁର ପ୍ଲେନ୍ ପରେ ପରେ ଇଏ ପାକିସ୍ତାନରେ ଏଣ୍ଟ୍ରି କରିଛି ଏଇ ଚେନାବ ରିଭର, ଯାହାକି ପ୍ୟାରାଲାଲ ଟୁ ଇଣ୍ଡସ୍, ଇଣ୍ଡସ୍ ସହିତ ପ୍ୟାରାଲାଲ ହେଇକି ତଳକୁ ଆସିଛନ୍ତି। ଇଏ ହେଉଛି ଇଣ୍ଡସ୍। ଚେନାବ ନଦୀ ପ୍ରଥମେ ସତଲଜ ନଦୀ ସହିତ ମିଶିଛି। ଏଠାରେ ଚେନାବ ଓ ସତଲଜର ମିକ୍ସ ହେଇଛି ଏ ଜାଗାରେ ଓ ପରବର୍ତ୍ତୀ ସମୟରେ ତିମୁ ନାମକ ସ୍ଥାନରେ ଚେନାବ ନଦୀ ଇଣ୍ଡସ୍ ସହିତ ମିଶିଛି। ଏଇଟା ହେଲା ଆମର ଟିମୁ ବା ଟ୍ରିମୁ। ଓ ସତଲେଜ ନଦୀ ପୂର୍ବରୁ ଚେନାବ ନଦୀରେ ଟ୍ରିବ୍ୟୁଟାରୀ ରିଭର ହେଉଛି ରାବି ନଦୀ। ରହିଲା ରାବି। ତ ଆମେ କହିପାରିବା ଇଣ୍ଡସ୍ ସହିତ ଜଏନ୍ ହେବା ପୂର୍ବରୁ ଚେନାବ ନଦୀ ରାବି ଓ ସତଲଜ ନଦୀର ପାଣି ଗ୍ରହଣ କରିଥାଏ। ଜାମ୍ମୁ ଓ କାଶ୍ମୀରରେ ଏହି ଚେନାବ ନଦୀ ଉପରେ ତିନୋଟି ପାୱାର ପ୍ରୋଜେକ୍ଟ ଅଛି ବା ଡ୍ୟାମ୍ ଅଛି। ଯେମିତି ମୁଁ କହିଲି ନା କହିଲି Dulhasti hydro electric power project। ସେହିଭଳି ଏଠି ଅଛି ସାଲାଲ ବା ସାଲାଇ ନାମକ ଡ୍ୟାମ୍ ଏଇ ଚେନାବ ନଦୀ ଉପରେ। ସେଭଳି ଆଉ ଗୋଟିଏ ଫେମସ୍ ଡ୍ୟାମ୍ ହେଉଛି, ପାୱାର ପ୍ରୋଜେକ୍ଟ ହେଉଛି ବାଗିଲହର ନାମକ ପାୱାର ପ୍ରୋଜେକ୍ଟ। ଏ ତିନୋଟି ହେଉଛି ଡ୍ୟାମ୍ ଯାହାକି ଏଇ ଚେନାବ ନଦୀ ଉପରେ ତିଆରି ହେଇଛି। ଏବେ ଆସିବା ଆମର ନୋଟ୍ସକୁ। I Hope କି ଏ ଡାଇଗ୍ରାମ ଆପଣ ନିଜ କପିରେ ନିଜେ ନିଜେ ବନେଇଥିବେ। ବର୍ତ୍ତମାନ ଏ ନୋଟ୍ ସହିତ ଆମେ ଆମ ଡାଇଗ୍ରାମ ଓ ମ୍ୟାପ୍କୁ ମିଶାଇ ମିଶାଇ ପଢ଼ିବା। ସେ କହିଲା ଚେନାବ ରିଭର ଯାହାକି ଓରିଜିନେଟ୍ ହେଇଛି ବାରାଲାଚାଲା ପାସ୍ରୁ। ଏଇ ବାରାଲାଚାଲା ପାସ୍ ଜାସ୍କର ରେଞ୍ଜର ଲାହୁଲ ଓ ସ୍ପିତି ପାର୍ଟ ଉପରେ ଅବସ୍ଥିତ। ଏହି ବାରାଲାଚାଲା ପାସ୍ର ଉଭୟ ପଟେ ଅପୋଜିଟ୍ ସାଇଡ଼୍ରେ ଚନ୍ଦ୍ର ଓ ଭାଗା ନାମକ ଦୁଇଟି ଷ୍ଟ୍ରିମ୍ ଅଛି, ଆଉ ଦୁଇଟି ମିଶିଛନ୍ତି 4900 ମିଟର ସମୁଦ୍ର ପତନ ଠାରୁ ଉଚ୍ଚରେ। ଏଇ ଚନ୍ଦ୍ର ଓ ଭାଗା ମିଶି ହେଇଛନ୍ତି ଚନ୍ଦ୍ରଭାଗା, ଯାହାକି ପରବର୍ତ୍ତୀ ସମୟରେ ପାଙ୍ଗି ଭ୍ୟାଲି ପରଠାରୁ ନାମିତ ହୋଇଛି ଚେନାବ ନଦୀରେ। ଏଇ ଚେନାବ ନଦୀ ପୀରପାଞ୍ଜାଲ ସହିତ ପ୍ୟାରାଲେଲ ହେଇକିନା ଚାଲୁଛି ଓ ପରବର୍ତ୍ତୀ ସମୟରେ ଏଣ୍ଟ୍ରି କରୁଛି ଆଖନୁର ନାମକ ସମତଳ ଭୂମି ଅଫ୍ ଜାମ୍ମୁ ଆଣ୍ଡ କାଶ୍ମୀର। ଇଣ୍ଡସ୍ ନଦୀରେ ପଡ଼ିବା ପୂର୍ବରୁ ଇଏ ସତଲଜ ଆଉ ଝେଲମ ଆଉ ରାବି ସହିତ ଟଚ୍ କରୁଛି, ଯାହାକି ଆମେ ଏପର୍ଯ୍ୟନ୍ତ ପଢ଼ିଲେ ଆମ ମ୍ୟାପ୍ରେ। ତ ଆଉ ଥରେ ଟିକେ ରିଭାଇଜ୍ କରିନେବା। ଚେନାବ ନଦୀ ତାର ଆନ୍ସିଏଣ୍ଟ ନେମ୍ ହେଉଛି ଆସ୍କିନି। ଇଏ ବାରାଲାଚାଲା ପାସ୍ର ଉଭୟ ପାର୍ଶ୍ୱରେ ଥିବା ଚନ୍ଦ୍ର ଓ ଭାଗା ଦୁଇଟି ଷ୍ଟ୍ରିମ୍ରୁ ମିଳିତ ଭାବେ ଏଇ ଚେନାବ ନଦୀ ହେଇଛି, ଯାହାକି ପାଙ୍ଗି ଭ୍ୟାଲି ପର୍ଯ୍ୟନ୍ତ ଏଇ ପୀରପାଞ୍ଜାଲ ରେଞ୍ଜ ସହିତ ଇଏ ପ୍ୟାରାଲେଲ ହେଇକି ଜାମ୍ମୁ ଓ କାଶ୍ମୀରର ଅଖନୁର ନାମକ ପ୍ଲେନ୍ ପର୍ଯ୍ୟନ୍ତ ପହଞ୍ଚିଛି। ଅଖନୁର ପରେ ଇଏ ଏଣ୍ଟ୍ରି କରିଛି ପାକିସ୍ତାନକୁ ଏଇ ଚେନାବ, ଯେଉଁଥିରେ ତିମୁ ନାମକ ସ୍ଥାନରେ ଏ ଝେଲମ ସହିତ ମିଶିଛି। ଚେନାବ ଫାଇନାଲି ଇଣ୍ଡସରେ ପହଞ୍ଚିବା ପୂର୍ବରୁ ଇଏ ରାବି ଓ ସତଲେଜର ପାଣି ଗ୍ରହଣ କରୁଛି। ଇଏ ରହିଲା ଇଣ୍ଡସ୍। ଏଇ ଇଣ୍ଡସରେ ପାଣି ଆସିବା ପୂର୍ବରୁ, ଇଣ୍ଡସକୁ କନେକ୍ଟ କରିବା ପୂର୍ବରୁ ଇଏ ରାବି ଓ ସତଲଜ ନଦୀର ପାଣି ଗ୍ରହଣ କରିଥାଉଛି। ତ ଆମେ ମନେ ରଖିବା ଲାହୁଲ ଓ ସ୍ପିତି ପାର୍ଟ ଅଫ୍ ଜାସ୍କରର ବାରାଲାଚା, ଏଇ ଲାହୁଲ ସ୍ପିତି ପାର୍ଟ ଉପରେ ଆମର ଅଛି ବାରାଲାଚାଲା ପାସ୍, ଆଉ ବାରାଲାଚାଲା ପାସ୍ର ଚନ୍ଦ୍ର ଓ ଭାଗା ଏ ଦୁଇଟି ଷ୍ଟ୍ରିମ୍ରୁ ଏଇ ଚେନାବ ନଦୀର ଉତ୍ପତ୍ତି। ବର୍ତ୍ତମାନ ଆସିବା ରାବି ନଦୀ। ରାବି ନଦୀ ସେଇଭଳିଆ ଆମେ ଯେମିତି କରୁଥିଲେ, ଫାର୍ଷ୍ଟ ଇଣ୍ଡିଆର ମ୍ୟାପ୍ ବନେଇବା ଆଉ ମ୍ୟାପ୍ ବେସ୍ଡ ଷ୍ଟଡି କରିବା, ତାପରେ ଆମେ ଆସିବା ନୋଟ୍ସକୁ। ଏ ମ୍ୟାପ୍ ଦେଖିପାରୁଥିବେ, ଇଣ୍ଡିଆ ମ୍ୟାପ୍, ଏଇଭଳିଆ ହିଁ ଆପଣଙ୍କୁ ବି ବନେଇବାର ଅଛି। କାଶ୍ମୀର ତଳେ ଅଛି ଆମର ହିମାଚଳ ପ୍ରଦେଶ। ଏଇ ହିମାଚଳ ପ୍ରଦେଶର ଏ ପାଖରେ ଗୋଟେ ପାସ୍ ଅଛି, ତା ନାଁ ହେଉଛି ରୋହତାଙ୍ଗ ପାସ୍। ରୋହତାଙ୍ଗ ପାସ୍। ଆଉ ଏଇ ରୋହତାଙ୍ଗ ପାସ୍ ପାଖରେ ଗୋଟେ ହିଲ୍ ଅଛି, ତା ନାଁ ହେଉଛି କୁଲୁ ହିଲ୍ସ। ତା ନାଁ ହେଉଛି କୁଲୁ ହିଲ୍ସ। ଏଠି ଅଛି କୁଲୁ ହିଲ୍ସ, ଯାହାକି ରାବି ନଦୀର ଉତ୍ପତ୍ତି ସ୍ଥଳୀ। କାଶ୍ମୀରରେ ଏଠି ଅଛି ଆମର ଲଦାଖ, ହେଲା ଜାସ୍କର, ଆଉ ଏଠି ହେଲା ଆମର ପୀରପାଞ୍ଜାଲ। ଏ ପୀରପାଞ୍ଜାଲ ରେଞ୍ଜ ତଳେ ଆଉ ଗୋଟେ ରେଞ୍ଜ ଅଛି, ତାକୁ କୁହାଯାଏ ଧୋଳାଧର ରେଞ୍ଜ। ଇଏ ରହିଲା ଧୋଳାଧର ରେଞ୍ଜ, ଧୋଳାଧର ରେଞ୍ଜ। ଇଏ ରହିଲା ଆମର ପୀରପାଞ୍ଜାଲ ରେଞ୍ଜ। ଲେଖିଦିଏ ୟାକୁ ବି, ଇଏ ହେଉଛି ପୀରପାଞ୍ଜାଲ ରେଞ୍ଜ। ଏଇ ଧୋଳାଧର ଓ ପୀରପାଞ୍ଜାଲ ମଧ୍ୟ ଦେଇକି, ସରି, ପୀରପାଞ୍ଜାଲ ଓ ଧୋଳାଧର ମଧ୍ୟ ଦେଇକି କୁଲୁ ହିଲ୍ସରୁ ବାହାରିଛି ଆମର ରାବି ନଦୀ। ଏ ରାବି ନଦୀ ଧୋଳାଧର ରେଞ୍ଜ ସହିତ ପ୍ୟାରାଲେଲ ହେଇକି ଚାଲିବା ପରେ ଅପ୍ ଟୁ ଚମ୍ବା ପର୍ଯ୍ୟନ୍ତ ଗୋଟେ ଏରିଆ ଅଛି ପଞ୍ଜାବର ଚମ୍ବା, ଚମ୍ବା ପର୍ଯ୍ୟନ୍ତ ପହଞ୍ଚିଛନ୍ତି। କେଉଁଠି ପହଞ୍ଚି? ଚମ୍ବା। ଏଇ ଚମ୍ବା ପରେ ଇମିଡ଼ିଏଟଲି ଏ ଧୋଳାଧର ରେଞ୍ଜକୁ ହିଁ ସେ କାଟି ଦେଇଛି। ଧୋଳାଧର ରେଞ୍ଜକୁ ଏଇଠି କାଟି ଦେଇଛି ଚମ୍ବା। ଏଠି ରହିଲା ଆମର ଧୋଳାଧର ରେଞ୍ଜ। ଏଇ ପାଖରେ ଗୋଟେ ଗର୍ଜ କ୍ରିଏଟ୍ ହେଇଛି, ଏ ପାଖରେ ଗୋଟେ ଗର୍ଜ କ୍ରିଏଟ୍ ହେଇଛି। ତ ମୁଁ କହିବି ରାବି ନଦୀ ଏଇ ଧୋଳାଧର ରେଞ୍ଜ ଉପରେ ଚମ୍ବା ନିକଟରେ ଗୋଟେ ଗର୍ଜ କ୍ରିଏଟ୍ କରିଛି ଓ ପଞ୍ଜାବ ପ୍ଲେନ୍ସ ପରେ ପରେ ଏ ଏଣ୍ଟ୍ରି କରିଛି ପାକିସ୍ତାନକୁ। ପଞ୍ଜାବ ସମତଳ ଭୂମି ଯାହାକି ମାଧୋପୁର ଜାଗାରେ ଅଛି। ଏ ସ୍ଥାନ ହେଉଛି ମାଧୋପୁର, ପଞ୍ଜାବର ମାଧୋପୁର। ଏଇ ମାଧୋପୁର ପରଠାରୁ ସେ ଏଣ୍ଟ୍ରି କରିଛି ପାକିସ୍ତାନ ପଞ୍ଜାବରେ। ଏଇ ସ୍ଥାନରୁ ଆରମ୍ଭ ହେଇଯାଉଛି ଆମର ପାକିସ୍ତାନ ପଞ୍ଜାବ ପ୍ଲେନ୍ସ। ରହିଲା ଆମର ପାକିସ୍ତାନର ପଞ୍ଜାବ ପ୍ଲେନ୍ସ, ପାକିସ୍ତାନ ପଞ୍ଜାବ। ତ ଇଏ ରହିଲା ଆମର ଇଣ୍ଡସ୍, ଏଭଳିଆ ଇଣ୍ଡସ୍ ଯାଇଛି ନା ଇଣ୍ଡସ୍। ଆଉ ଏଠି ବାହାରୁଛି ଆମର ଝେଲମ, ସେପଟେ ଏଠି ବାହାରୁଛି ଆମର ଏଠି ଝେଲମ, ସେଠି ବାହାରୁଛି ଚେନାବ। ଏ ରହିଲା ଆମର ଚେନାବ। ଆଉ ଚେନାବରେ ପଡ଼ିଛି ଏଇ ରାବି ନଦୀ, ଏ ରହିଲା ରାବି ନଦୀ। ପାକିସ୍ତାନର ଯେଉଁ ଚେନାବ ପାଖରେ ଏଠି ପଡ଼ୁଛି ରାବି ନଦୀ, ଏଇ ଏରିଆକୁ କୁହାଯାଏ ରଙ୍ଗପୁର। ଇଏ ହେଉଛି ରଙ୍ଗପୁର, ରଙ୍ଗପୁର ଡିଷ୍ଟ୍ରିକ୍ଟ ଅଫ୍ ପାକିସ୍ତାନ। ଇଏ ହେଉଛି ରଙ୍ଗପୁର, ଯେଉଁଠିକି ଚେନାବ ସହିତ ଏଇ ରାବି ନଦୀ ମିଶୁଛି। ଇଏ ହେଇଛି ନା ଚେନାବ, ଇଏ ରହିଲା ଚେନାବ। ଚେନାବ ଉପରେ ଇଏ ଆଡ଼୍ ହେଇଛି, ତା ସହିତ ଆମର ଝେଲମ, ଆଉ ଇଏ ହେଉଛି ଆମର ଇଣ୍ଡସ୍। ଶେଷରେ ଏଇ ଚେନାବ ମିଶିଛି ଆମର ମିଠାନକୋଟ। ଚେନାବ ଓ ପଞ୍ଚନଦୀ ମିଶିକିନା ମିଶିଛନ୍ତି ମିଠାନକୋଟର, ପାକିସ୍ତାନର ମିଠାନକୋଟରେ ପଞ୍ଚନଦ ମିଶିଛନ୍ତି। ଇଏ ହେଉଛି ମିଠାନକୋଟ। ଯଦି କୋଶ୍ଚିନ୍ ଆସେ ଚେନାବ ନଦୀ ସହିତ ରାବି ନଦୀ କେଉଁ ଜାଗାରେ ମିଶୁଛନ୍ତି ବା ରାବି ନଦୀ ଚେନାବକୁ କେଉଁ ଜାଗାରେ ଜଏନ୍ କରୁଛି, ସିଏ ହେଉଛି ଏଇ ରଙ୍ଗପୁର, ପାକିସ୍ତାନର ରଙ୍ଗପୁର, ଯେଉଁଠିକି ରାବି ନଦୀ ଚେନାବ ସହିତ ମିଶୁଛି। ଏବେ ଆସିବା ନୋଟ୍ସକୁ। ରାବି ନଦୀ ଯାର ଆନସିଏଣ୍ଟ ନେମ୍ ହେଉଛି ପୁର୍ସୁଣୀ। ପୁର୍ସୁଣୀ ହେଉଛି ଆର ଆନସିଏଣ୍ଟ ବା ପୌରାଣିକ ନାଁ ହେଉଛି ପୁର୍ସୁଣୀ ନଦୀ ରିଭର। ସେ କହିଲା ରାବି ନଦୀ has its source in Kullu Hills. Ravi ନଦୀର ସୋର୍ସ ହେଉଛି କୁଲୁ ହିଲ୍ସ। କୁଲୁ ହିଲ୍ସ କେଉଁ ଜାଗାରେ ଅଛି? ଇଏ ହେଉଛି ରୋହତାଙ୍ଗ ପାସ୍ ଇନ୍ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ରୋହତାଙ୍ଗ ପାସ୍ ନିକଟରେ ଅଛି କୁଲୁ ହିଲ୍ସ। ନେକ୍ସଟ କହିଲା It drains the area between Pir Panjal and Dhauladhar range. Pir Panjal range ଓ ଧଳାଧର ରେଞ୍ଜର ଠିକ୍ ମଝି ଜାଗାରେ ବହୁଛି ଏଇ ରାବି ନଦୀ। ତାକୁ ବି ଏଠି ମ୍ୟାପ୍ରେ ଡ୍ରନ୍ କରିବା। ଇଏ ରହିଲା ଆମର ପୀରପାଞ୍ଜାଲ ରେଞ୍ଜ। ପୀରପାଞ୍ଜାଲ ରେଞ୍ଜ ତଳେ ରହିଛି ଧଳାଧର ରେଞ୍ଜ। ଏଇ ଧଳାଧର ଓ ପୀରପାଞ୍ଜାଲ ରେଞ୍ଜର ଠିକ୍ ମଝିରେ ବହୁଛି ଆମର ରାବି ନଦୀ। ଏଇ ଏରିଆରେ ରାବି ନଦୀ। ଇଏ ଚମ୍ବା, ଏଇ ଜାଗାରେ ଗୋଟେ ପଡ଼ୁଛି ଆମର ଚମ୍ବା। ଇଏ ପଡ଼ୁଛି ଆମର ଚମ୍ବା। ଏ ସ୍ଥାନଟା ହେଉଛି ଚମ୍ବା। ଚମ୍ବା। ଏ ଚମ୍ବା କ୍ରସ୍ କଲା ପରେ ଏଇ ଧଳା ଏଠି ଯେଉଁ ରହୁଛି ଆମର କ'ଣ, ଏଇ ଯେଉଁ ଧଳାଧର ରେଞ୍ଜ ରହୁଛି, ଇଏ ରହିଲା ଧଳାଧର ରେଞ୍ଜ। ଏଥିରେ ଏଇ ରାବି ନଦୀ କ'ଣ କରୁଛି? ଗୋଟେ ଗର୍ଜ କ୍ରିଏଟ୍ କରୁଛି। ଧଳାଧର ରେଞ୍ଜ ଉପରେ ଏଇ ଗର୍ଜ କ୍ରିଏଟ୍ ହେଉଛି। ମାନେ ହେଲା ଧଳାଧର ରେଞ୍ଜକୁ ଇଏ କାଟି ଦେଉଛି, କାଟିକି ମଝିରେ ପଶୁଛି ଏଇ ରାବି ନଦୀ ଓ ପରବର୍ତ୍ତୀ ସମୟରେ ଇଏ ପଞ୍ଜାବ ପ୍ଲେନ୍ସରେ ଏଣ୍ଟ୍ରି କରୁଛି। ଆକୁ ଲିଭେଇ ଦିଏ। ଓକେ, ଇଏ କହିଲା ପଞ୍ଜାବ ପ୍ଲେନ୍ରେ ମିଶୁଛି, ଏଣ୍ଟ୍ରି କରୁଛି। ଓ ପଞ୍ଜାବ ପ୍ଲେନ୍ସ କେଉଁଠି ଅଛି? ଇଏ ଅଛି ମାଧୋପୁର। ମନେ ରଖନ୍ତୁ, ଇଏ ହେଉଛି ମାଧୋପୁର। ତାପରେ ଇଏ ଏଣ୍ଟ୍ରି କରୁଛି ପାକିସ୍ତାନ ବିଲୋ ଅମୃତସର। ଅମୃତସର ଦେଇକି ତଳକୁ ଯାଇକିନା ଇଏ ଏଣ୍ଟ୍ରି କରୁଛି ପାକିସ୍ତାନରେ। ଆଉ ଲାଷ୍ଟକୁ ଚେନାବରେ, ଚେନାବ ନଦୀ ସହିତ ଇଏ ଜଏନ୍ କରୁଛି। ଚେନାବ କେଉଁଠି? ଚେନାବର କେଉଁ ଜାଗାରେ? ଇଏ ଅଛି ରଙ୍ଗପୁର ଇନ୍ ପାକିସ୍ତାନ ପଞ୍ଜାବ। ପାକିସ୍ତାନ ପଞ୍ଜାବର ରଙ୍ଗପୁର ଡିଷ୍ଟ୍ରିକ୍ଟରେ ଇଏ ଚେନାବ ସହିତ ଜଏନ୍ କରୁଛି। ପୁଣି ଥରେ ଟିକେ ମ୍ୟାପ୍ ଦେଖିଦେବା। ଏଠି ଦେଖିପାରୁଥିବେ, ଇଏ ରହିଲା ମ୍ୟାପ୍। ମୁଁ କହିଲି ଯେ ରୋହତାଙ୍ଗ ପାସ୍, ଏଠି ହେଲା ଆମର ରୋହତାଙ୍ଗ ପାସ୍। ଏ ରୋହତାଙ୍ଗ ପାସ୍ ନିକଟରେ ଅଛି କୁଲ୍ଲୁ ହିଲ୍ସ। ଏ କୁଲ୍ଲୁ ହିଲ୍ସରୁ ବାହାରିଛି ଆମର ରାବି ନଦୀ। ଏ ଦେଖିପାରୁଥିବେ, ଇଏ ହେଉଛି ରହିଲା ଆମର ରାବି ନଦୀ। ରାବି ନଦୀ ଇଏ ପୀରପାଞ୍ଜାଲ ରେଞ୍ଜ ଓ ଧଳାଧର ରେଞ୍ଜ ମଧ୍ୟ ଦେଇକି ଯାଇଛି ଓ ପରେ ପରେ ଧଳାଧର ରେଞ୍ଜକୁ ଚମ୍ବା ନାମକ ସ୍ଥାନରେ ଗର୍ଜ କ୍ରିଏଟ୍ କରିକି ଏଭଳି ଡାଉନ୍ ମୁଭମେଣ୍ଟ କରିଛି, ଏ ପାଖରେ କାଟି ଦେଇଛି ଓ ଏଣ୍ଟ୍ରି କରିଛି ପଞ୍ଜାବ ପ୍ଲେନ୍ ଅମୃତସର। ଏ ପାଖରେ ଅମୃତସର ଅଛି, ଦେଖିପାରୁଥିବେ। ମୁଁ ଲିଭେଇ ଦିଏ। ଏଇଟା ହେଲା ଅମୃତସର। ଏ ଅମୃତସର ଦେଇକି ଏଣ୍ଟ୍ରି କରିଛି ପାକିସ୍ତାନର ପଞ୍ଜାବରେ। ଆଉ ଶେଷରେ ଚେନାବ, ଏ ପାଖରେ ଚେନାବ ଦେଖାଯାଉଛି, ଚେନାବ। ଏ ଚେନାବ ସହିତ ରାବି ଜଏନ୍ କରିଛି। ଇଏ ଅଛି, ଜାଗାର ନାଁ ହେଉଛି ରଙ୍ଗପୁର। ଇଏ ହେଉଛି ଆମର ରଙ୍ଗପୁର ଅଫ୍ ପାକିସ୍ତାନ। ତ ଆମେ ରାବି ନଦୀ ମଧ୍ୟ କଭର କରିନେଲେ। ଏବେ ଯିବା ବେୟାସ। କିନ୍ତୁ ତା ପୂର୍ବରୁ ରାବି ନଦୀ ଉପରେ ଦୁଇଟି ଡ୍ୟାମ୍ ଅଛି, ସେ ବିଷୟରେ ମୁଁ କହିଦେବି। ଗୋଟିଏ ହେଉଛି ଥେଇନ୍ ଡ୍ୟାମ୍। ମନେ ରଖନ୍ତୁ, ଆକୁ ପେନ୍। ଓକେ, ଇଏ ହେଉଛି ଫାର୍ଷ୍ଟ ହେଉଛି ଡ୍ୟାମ୍ ନାଁ ହେଉଛି ଥେଇନ୍ ଡ୍ୟାମ୍। ଥେଇନ୍ ଡ୍ୟାମ୍। ଏ ଥେଇନ୍ ଡ୍ୟାମ୍ର ନାମକରଣ କରାଯାଇଛି ରଞ୍ଜିତ ସାଗର ଡ୍ୟାମ୍। ମନେ ରଖିଥାନ୍ତୁ, ତା ନାଁ ହେଉଛି ରଞ୍ଜିତ ସାଗର ଡ୍ୟାମ୍, ଯାହାକି ରାବି ନଦୀ ଉପରେ ହିଁ ଅଛି। ସେଇଭଳି ଆଉ ଗୋଟେ ନା ଡ୍ୟାମ୍ ଅଛି ଚାମେରୋ ଡ୍ୟାମ୍। ଆଉ ଗୋଟେ ନାଁ ହେଉଛି ଚାମେରୋ। ଏଇଠି ଲେଖିଦିଅନ୍ତୁ ଚାମେରୋ। ଚାମେରୋ, ଯାହା ଉପରେ ଗୋଟେ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ବନା ହେଇଛି। ଚାମେରୋ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ, ଜଳ ବିଦ୍ୟୁତ କେନ୍ଦ୍ର ଏ ରାବି ନଦୀ ଉପରେ। ତ ମନେ ରଖିବା, ଗୋଟେ ହେଉଛି ଆମର ଥେଇନ୍, ଯାହାକୁ ବର୍ତ୍ତମାନ ନାମକରଣ କରାହେଇଛି ରଞ୍ଜିତ ସାଗର ଡ୍ୟାମ୍। ସେଭଳିଆ ଗୋଟେ ଅଛି ଚାମେରୋ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ। ଏବେ ଆସିବା ନେକ୍ସଟ ରିଭର, ବେୟାସ ନଦୀ। ଏ ବେୟାସ ନଦୀ ବୁଝିବା ପୂର୍ବରୁ ଆମେ ପୁଣି ଥରେ ଗୋଟେ ଡାଇଗ୍ରାମ ବନେଇବା। ବର୍ତ୍ତମାନ ଦେଖିବା ବେୟାସ ରିଭର। ବେୟାସ ରିଭରର ଆନ୍ସିଏଣ୍ଟ ନେମ୍ ହେଉଛି ବିପାସା। ସେହିଭଳି ଗ୍ରୀକ୍ ଭାଷାରେ ବେୟାସ ନଦୀକୁ ହାଇଫାସିସ୍ ବୋଲି କୁହାଯାଇଛି। ହାଇଫାସିସ୍। ଆମେ ଯେମିତି ଦେଖିଥିଲେ ନା, ଝେଲମ ନଦୀକୁ ହାଇଦାସ୍ପସ୍ ବୋଲି କୁହାଯାଏ, ସେଭଳି ବେୟାସ ନଦୀକୁ କୁହାଯାଏ ହାଇଫାସିସ୍ ଗ୍ରୀକ୍ ଭାଷାରେ। ଆନ୍ସିଏଣ୍ଟ ନେମ୍ ହେଉଛି ବିପାସା। ଆମେ ଦେଖିଥିଲେ ଟିକେ ପୂର୍ବରୁ ରାବି ନଦୀର ଉତ୍ପତ୍ତି ସ୍ଥଳୀ ହେଉଛି ରୋହତାଙ୍ଗ ପାସ୍। ଏଠି ଆମର ଅଛି ରୋହତାଙ୍ଗ ପାସ୍। ଏଇ ରୋହତାଙ୍ଗ ପାସ୍ ନିକଟରୁ ହିଁ ବେଆସ ନଦୀ ମଧ୍ୟ ବାହାରିଛି। ବେଆସ ନଦୀ ଇଣ୍ଡସ୍ ରିଭର ସିଷ୍ଟମର ସବୁଠାରୁ ଛୋଟ ନଦୀ, ଯାହାର କି ଟୋଟାଲ ଡିଷ୍ଟାନ୍ସ ହେଉଛି 460 କିଲୋମିଟର। ଆଉ ଏହି ବେଆସ ନଦୀ ସମ୍ପୂର୍ଣ୍ଣ ରୂପେ ଭାରତର ଭୌଗୋଳିକ ସୀମାରେଖା ମଧ୍ୟରେ ହିଁ ସୀମିତ। ଏଇ ବେଆସ ନଦୀ ଲାଇଜ୍, ଲେଖିଦିଅନ୍ତୁ ଏଠି, lies completely in India, completely in India. ଭାରତର ଭୌଗୋଳିକ ସୀମାରେଖା ମଧ୍ୟରେ ହିଁ ଇଏ ସୀମିତ ଅଛି। ଇଏ ରହିଲା ଆମର ପୀରପାଞ୍ଜାଲ ରେଞ୍ଜ, ଯାହାର ଦକ୍ଷିଣରେ ଏ ରୋହତାଙ୍ଗ ପାସ୍ ଅଛି। ପୀରପାଞ୍ଜାଲ ରେଞ୍ଜ ତଳେ ଅଛି ଆଉ ଗୋଟେ ରେଞ୍ଜ, ଆଉ କୁହାଯାଏ ଧୌଳାଧର ରେଞ୍ଜ। ଏଇ ଧୌଳାଧର ରେଞ୍ଜକୁ ଆମର ବେଆସ ନଦୀ ଏଭଳିଆ କ୍ରସ୍ କରିଛି। ଟିକେ ମୁଭ୍ କରି ଏଭଳିଆ ଏମିତି କ୍ରସ୍ କରିଛି ଆଉ ଏଠି ପଞ୍ଜାବ ପହଞ୍ଚି। ପଞ୍ଜାବର ଏଇ ସ୍ଥାନକୁ କୁହାଯାଏ ହରିକି। ହରିକି ନାମକ ସ୍ଥାନରେ ସତଲେଜ ନଦୀ ସହିତ ମିଶିଛି ଇଏ। ସେହିଭଳି ଏଠାରୁ ଆମର ବାହାରିଛି ସତଲଜ ନଦୀ। ଏଇ ସତଲଜ ନଦୀ ସହିତ ଆମର ରାବି ନଦୀ ମିଶିଛନ୍ତି ପଞ୍ଜାବର ହରିକି ନାମକ ସ୍ଥାନରେ, ପଞ୍ଜାବ। ଆଉ ଏଇଠୁ ବାହାରିଛି ସତଲଜ, ପୁଣି ଆଗକୁ ଯାଇଛି। ଏଠି ଚେନାବ ନଦୀ ସହିତ ଇଏ କନେକ୍ଟ ହେଇଛି। ଏଠି ରହିଲା ଚେନାବ। ଏହି ବେଆସ ନଦୀ ଉପରେ ଦୁଇଟି ଡ୍ୟାମ୍ ଅଛି। ଗୋଟେ ହେଲା ପାନ୍ଧୋ ଡ୍ୟାମ୍, ମନେ ରଖିଥାନ୍ତୁ, ପାନ୍ଧୋ ଡ୍ୟାମ୍, ଅନ୍ୟ ହେଉଛି ପଙ୍ଗ ଡ୍ୟାମ୍। ଏ ଦୁଇଟି ଡ୍ୟାମ୍ ଅଛି ଏଇ ବେଆସ ନଦୀ ଉପରେ। ଏବେ ନୋଟ୍ସକୁ ଯିବା। ତ ସେ କହିଲା, Beas originates near Rohtang Pass. Rohtang ପାସ୍ରୁ ଏଇ ବେଆସ ନଦୀର ଉତ୍ପତ୍ତି। ସେଇଭଳି ଏଇ ବେଆସ ନଦୀ ସମୁଦ୍ର ପତନ ଠାରୁ 4062 ମିଟର ଉଚ୍ଚତାରେ ଅଛି। ରାବି ନଦୀ ନିକଟରେ ହିଁ, ରାବି ନଦୀର ଉତ୍ପତ୍ତି ସ୍ଥଳୀ ନିକଟରେ ହିଁ ଏହି ରୋହତାଙ୍ଗ ପାସ୍ ଅଛି। ଆଉ ଏ ରୋହତାଙ୍ଗ ପାସ୍ ଯାହାକି ପୀରପାଞ୍ଜାଲ ରେଞ୍ଜର ସଦର୍ନ ସାଇଡ଼ରେ ଅଛି। ଯେମିତି ଆମେ ଦେଖିବା ମ୍ୟାପ୍ରେ, ଏଇଠି ଦେଖନ୍ତୁ, ଜୁମ୍ ଆଉଟ୍ ଜୁମ୍ ଇନ୍ କରେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରହିଲା ଆମର ବେଆସ। ଏଇ ରୋହତାଙ୍ଗ ପାସ୍ରୁ ହିଁ ବେଆସ ନଦୀ ଆରମ୍ଭ ହେଇଛି ଆଉ ଯାହାକି ସୀମିତ ହେଇଛି ଏଇ ଭାରତର ଭୌଗୋଳିକ ସୀମାରେଖା ମଧ୍ୟରେ। ଏଠି ତଳେ ଯାଇଛି ଆମର ସତଲେଜ ନଦୀ, ଦେଖିପାରୁଥିବେ। ଆଉ ସତଲଜ ନଦୀ ସହିତ ଏଠି ପଞ୍ଜାବର ହରକି ନାମକ ସ୍ଥାନରେ ଇଏ ପଡ଼ିଛି। ଏବେ ଯିବା ପୁଣି ନୋଟ୍ସକୁ। ତ ନେକ୍ସଟ କହିଲା ସେ it crosses the Dhauladhar range. ଆମେ ଦେଖିଥିଲା ନା ଫ୍ରେଣ୍ଡସ୍ ଯେ ପୀରପାଞ୍ଜାଲ ରେଞ୍ଜ, ପୀରପାଞ୍ଜାଲ ରେଞ୍ଜ ତଳେ ଅଛି ଆମର ଧୌଳାଧର ରେଞ୍ଜ। ଏଇ ବେଆସ ନଦୀ ରୋହତାଙ୍ଗ ପାସ୍ରୁ ଆସିକି ଏଇ ଧୌଳାଧର ରେଞ୍ଜକୁ ଏଭଳିଆ ଗର୍ଜ ଭାବେ କ୍ରସ୍ କରୁଛି ଆଉ ତଳେ ଯାଇଥିବା ସତଲଜ ନଦୀ ସହିତ ଇଏ ହରକି ନାମକ ସ୍ଥାନରେ ପଡ଼ୁଛି। ହରକି, ଏ ଏରିଆ ନାଁ ହେଉଛି ହରକି। ନେକ୍ସଟ ପଏଣ୍ଟ କହିଲା, it is comparatively small river, ବହୁତ ଛୋଟ ନଦୀ, ଯାହାର ଟୋଟାଲ ଲମ୍ବା ହେଉଛି 460 କିଲୋମିଟର, ଯେଉଁଥିରେ କି it lies entirely within the Indian territory. ଭାରତର ଭୌଗୋଳିକ ସୀମାରେଖା ମଧ୍ୟରେ ହିଁ ଇଏ ବିଆସ ନଦୀ ଅଛି। ଏବେ ଯିବା ଆଉ ଗୋଟିଏ ଲାଷ୍ଟ ରିଭର, ସିଏ ହେଉଛି ସତଲଜ ନଦୀ। ଦେଖିବା ସତଲଜ ନଦୀ ବିଷୟରେ। ଏହି ସତଲେଜ ନଦୀର ଆନସିଏଣ୍ଟ ନେମ୍ ହେଉଛି ସତୁଦ୍ରି। ସେହିଭଳି ସତଲେଜ ନଦୀର ଗ୍ରୀକ୍ ନାଁ ହେଉଛି ଜାରୋଡ୍ରସ୍। ମନେ ରଖନ୍ତୁ, ଏହାର ଗ୍ରୀକ୍ ନେମ୍ ହେଉଛି ଜାରୋଡ୍ରସ୍।
ସେହିଭଳି ସତଲେଜ ନଦୀ ଯେହେତୁ ଏହାର ଉତ୍ପତ୍ତି ସ୍ଥଳୀ ହେଉଛି ତିବ୍ବତ, ତିବ୍ବତରେ ଏହାର ନାଁ ହେଉଛି ଲାଙ୍ଗଚେନ୍ ଖମ୍ବାବ। ଲାଙ୍ଗଚେନ୍, ମନେ ରଖନ୍ତୁ, ଆ ନାଁ ହେଉଛି ଲାଙ୍ଗଚେନ୍ ଖମ୍ବାବ। ଯାହାକି ତିବ୍ବତରେ ଏହି ସତଲେଜ ନଦୀକୁ ଲାଙ୍ଗଚେନ୍ ଖମ୍ବାବ ବୋଲି କୁହାଯାଉଛି। ଏବେ ମ୍ୟାପ୍ରେ ଏହି ସତଲେଜ ନଦୀ ବିଷୟରେ ଜାଣିବା। ଏଇ ମ୍ୟାପ୍ରେ ଦେଖିପାରୁଥିବେ, ଏ ପାଖରେ ଗୋଟେ ଲେକ୍ ଅଛି, ସେଭଳି ଏଠି ଗୋଟେ ଲେକ୍ ଅଛି। ଆର ନାଁ ହେଲା ମାନସରୋବର ଲେକ୍, ସେଭଳି ଆର ନାଁ ହେଉଛି ରାକାଶ ଲେକ୍। ଏ ଦୁଇଟି ଲେକ୍ ପାଖରେ ପାଖରେ ଅଛି, ମାନସରୋବର ଆଉ ରାକାଶ। ଏଇ ମାନସରୋବର ଓ ରାକାଶରୁ ହିଁ ସତଲଜ ନଦୀର ଉତ୍ପତ୍ତି। ଏହି ସତଲଜ ନଦୀ ଏଇ ଜାଗାରୁ ଆରମ୍ଭ କରି ଇଣ୍ଡସର ପ୍ୟାରାଲେଲ, ଦେଖନ୍ତୁ ଏଠି ଇଣ୍ଡସ୍ ଯାଇଛି, ଠିକ୍ ଇଣ୍ଡସର ପ୍ୟାରାଲେଲ ସହିତ ଇଏ ପହଞ୍ଚି ଇଣ୍ଡିଆ, ତିବ୍ବତରୁ ବାହାରି ଇଣ୍ଡିଆକୁ ପହଞ୍ଚି। ଦେଖନ୍ତୁ ପୁରା ପ୍ୟାରାଲେଲ ହୋଇକିନା ଏଇଟା ହେଉଛି ଇଣ୍ଡସ୍, ଉପରେ ହେଲା ଇଣ୍ଡସ୍ ନଦୀ, ତଳେ ଆମେ ଦେଖୁଛେ ଇଏ ହେଲା ଆମର ସତଲଜ ନଦୀ। ସତଲଜ ନଦୀ ଅପ୍ ଟୁ ସିପକିଲା ନାମକ ପାସ୍ ପର୍ଯ୍ୟନ୍ତ ଏଇ ଇଣ୍ଡସ୍ ରିଭର ସହିତ ପ୍ୟାରାଲେଲ ହେଇକି ନର୍ଥ ଓ ନର୍ଦର୍ନ ୱାଇଡ୍ ମୁଭମେଣ୍ଟ କରିଛି ଅପ୍ ଟୁ ସିପକିଲା। ଏଠି ଗୋଟେ ପାସ୍ ଅଛି, ୟା ନାଁ ହେଉଛି ସିପକିଲା। ଏଇ ସିପକିଲା ପାସ୍ ପର୍ଯ୍ୟନ୍ତ ସତଲଜ ନଦୀ ନର୍ଦର୍ନ ୱାର୍ଡ ମୁଭମେଣ୍ଟ କରିଛି, କିନ୍ତୁ ସିପକିଲା ପାସ୍ ପରେ ଇଏ ଆସିଛି ସଦର୍ନ ସାଇଡ୍ ମୁଭମେଣ୍ଟ କରିବା, ସଦର୍ନ ସାଇଡ୍ ମୁଭମେଣ୍ଟ କରିଛି ଏଇ ସତଲଜ ନଦୀ। ଦେଖିପାରୁଥିବେ ଇଏ ହେଉଛି ସତଲଜ ନଦୀ ଅପ୍ ଟୁ ସିପକିଲା। ସିପକିଲାରୁ ଇଏ ଆସିଛି ନର୍ଥ ସରି ସାଉଥ ମୁଭମେଣ୍ଟ କରିଛି, କିନ୍ତୁ ସିପକିଲା ପର୍ଯ୍ୟନ୍ତ ସତଲଜ ନଦୀ ଇଣ୍ଡସର ପ୍ୟାରାଲେଲ ହେଇକି ନର୍ଦର୍ନ ୱାର୍ଡ ମୁଭମେଣ୍ଟ କରିଛି। ତାପରେ ଏହି ନଦୀ ହିମାଚଳ ପ୍ରଦେଶ ଦେଇକି ପହଞ୍ଚି ଆମର ପଞ୍ଜାବରେ। ପଞ୍ଜାବ ପୂର୍ବରୁ ନୈନାଧର ନାମ, ନୈନାଧର, ନୈନା ଦେବୀ ଧର ନାମକ ଏକ ସ୍ଥାନରେ ଏହି ସତଲେଜ ନଦୀ ଗର୍ଜ କ୍ରିଏଟ୍ କରିଛି ଓ ହିମାଚଳ ପ୍ରଦେଶର ଭାକ୍ରା ନାମକ ସ୍ଥାନରେ ଭାକ୍ରା ଡ୍ୟାମ୍ ତିଆରି ହେଇଛି। ଆଉ ଏହାକୁ ହିମାଚଳ ପ୍ରଦେଶ ଆଉ ପଞ୍ଜାବ ଦ୍ୱାରା ନଙ୍ଗଲ ଡ୍ୟାମ୍ ତିଆରି ହେଇଛି। ତ ଏଇ ଭାକ୍ରା ଓ ନଙ୍ଗଲ ସାହାଯ୍ୟରେ, ଭାକ୍ରା ଡ୍ୟାମ୍ ଓ ନଙ୍ଗଲ ଡ୍ୟାମ୍ ସାହାଯ୍ୟରେ ଗୋଟିଏ ରିଜର୍ଭର କ୍ରିଏଟ୍ ହେଇଛି, ତାର ନାଁ ହେଉଛି ଗୋବିନ୍ଦ ସାଗର ରିଜର୍ଭର। ତ ନାଁ ହେଉଛି ଗୋବିନ୍ଦ ସାଗର ରିଜର୍ଭର। ସେଇଭଳି ଏଠି ଦେଖିପାରୁଥିବେ ଇଏ ହେଉଛି ଆମର ବେଆସ ନଦୀ। ଏ ବେଆସ ନଦୀ ଓ ଆମର ସତଲଜ ନଦୀ ପଞ୍ଜାବର ହରିକି ନାମକ ସ୍ଥାନରେ, ଇଏ ଦେଖିପାରୁଥିବେ ଇଏ ଯେଉଁ ସ୍ଥାନ ରହିଲା ଆ ନାଁ ହେଉଛି ହରିକି, ପଞ୍ଜାବର ଇଏ ହେଉଛି ହରିକି। ଓକେ, ପେନ୍ ଚେଞ୍ଜ କରିବା ଦରକାର ଅଛି, ତକୁ ଆମେ କରିବା। ଏଇ ସ୍ଥାନର ନାଁ ହେଉଛି ହରିକି। ତେବେ ଏଠି ଦେଖିପାରୁଥିବେ ଏଇ ସତଲେଜ ନଦୀ ପୁଣି ଆଗକୁ ଯାଇଛି ଅନୱାର୍ଡ ଜର୍ଣ୍ଣିରେ। ଏଠି ରହିଲା ଆମର ପାକିସ୍ତାନ, ଏପଟେ ରହିଲା ପାକିସ୍ତାନ, ତାର ଲେଫ୍ଟରେ ରହିଲା ପାକିସ୍ତାନ ଓ ରାଇଟ୍ ରହିଲା ଇଣ୍ଡିଆ। ଏଇ ପାକିସ୍ତାନ ଓ ଇଣ୍ଡିଆରେ 120 କିଲୋମିଟରର ବୋର୍ଡର ଲାଇନ୍ କ୍ରିଏଟ୍ କରୁଛି, 120 କିଲୋମିଟରର ବୋର୍ଡର କ୍ରିଏଟ୍ କରୁଛି। ଏଇ ଯେଉଁ ବୋର୍ଡରଟି ଆରମ୍ଭ ହେଇଛି ଫିରୋଜପୁରଠୁ ଆରମ୍ଭ କରି ଫୈଜିକା ନାମକ ସ୍ଥାନ ପର୍ଯ୍ୟନ୍ତ, ଫିରୋଜପୁରଠୁ ଆରମ୍ଭ କରି ଫୈଜିକା ଓ ଶେଷରେ ଏଣ୍ଟ୍ରି କରିଛି ପାକିସ୍ତାନ। ପାକିସ୍ତାନରେ ଯେଉଁ ମିଠାନକୋଟ ଦେଖିଥିଲେ ଆମେ, ମିଠାନକୋଟରୁ ଟିକେ ଉପରେ ଇଏ ଆସି ଚେନାବ ନଦୀ ସହିତ ମିଶିଛି ଓ ପରିଶେଷରେ ମିଠାନକୋଟରେ ଇଣ୍ଡସ୍ ସହିତ ମିଶିଛି। ଇଏ ହେଉଛି ଟୋଟାଲ ଆମର ସତଲଜ ନଦୀ ବିଷୟରେ। ଏବେ ଆମେ ଯିବା ନୋଟ୍ସକୁ। ଓକେ, ଏବେ ସେ ନୋଟ୍ସ ଦେଖିବା। ସେ କହିଲା ସତଲଜ ଯାହାକି ମାନସରୋବର ଓ ରାକାଶ ଲେକ୍ ନିକଟରୁ ଆର ଉତ୍ପତ୍ତି, ଆଉ ଏହି ଉତ୍ପତ୍ତିସ୍ଥଳୀ ବା ରାକାଶ ଲେକ୍, ଯାହାକି ସମୁଦ୍ର ପତନ ଠାରୁ 4570 ମିଟର ଉଚ୍ଚରେ ଅବସ୍ଥିତ। ମୁଁ କହିଲି ଯେ ଯେମିତି ଆମର ଯାଇଛି, ଏଠି ରହିଲା ଇଣ୍ଡସ୍, ଯେମିତି ଯାଇଛି ଇଣ୍ଡସ୍ ସହିତ ଇଏ ପ୍ୟାରାଲାଲ ହେଇକି ନର୍ଦର୍ନ ୱାର୍ଡ ମୁଭମେଣ୍ଟ କରିଛି। ଆମର ଇଏ ରହିଲା ଇଣ୍ଡସ୍। ଏଇ ଇଣ୍ଡସ୍ ସହିତ ପ୍ୟାରାଲାଲ ହେଇକି ଯାଇଛି ଆମର ସତଲଜ ଅପ୍ ଟୁ ସିପକିଲା ପର୍ଯ୍ୟନ୍ତ। ଅପ୍ ଟୁ ଏଠି ଆମର ସିପକିଲା ପାସ୍ ଅଛି। ଏଇ ସିପକିଲା ପାସ୍ରେ ଇଣ୍ଡିଆର ଇଏ କ'ଣ କରିଛି? ପୁଣି ସଦର୍ନ ମୁଭମେଣ୍ଟ କରିଛି। ଇଏ ଏଠୁ ସଦର୍ନ ମୁଭମେଣ୍ଟ କରିବା ଆରମ୍ଭ କରିଛି। ଆଉ ଏଇ ସଦର୍ନ ମୁଭମେଣ୍ଟ କଲାବେଳେ ହିମାଳୟର ଅନେକ ଗୁଡ଼ିଏ ରେଞ୍ଜ ଗୁଡ଼ିକରେ ଇଏ ଏଠି କ'ଣ କରିଛି ନା ଗର୍ଜ କ୍ରିଏଟ୍ କରିଛି। ସେଇଭଳି ହିମାଚଳ ପ୍ରଦେଶ ପୂର୍ବରୁ ଆଉ ସରି, ପଞ୍ଜାବରେ ପହଞ୍ଚିବା ପୂର୍ବରୁ ହିମାଚଳ ପ୍ରଦେଶରେ ନୈନା ଦେବୀ ଧର ଦେଖିପାରୁଥିବେ। ଇଏ ହେଉଛି ନୈନା ଦେବୀ ଧର। ଇଏ ଫେମସ୍ ହିମାଚଳ ପ୍ରଦେଶର ଜଣେ ଦେବୀଙ୍କ ମନ୍ଦିର ନୈନା ଦେବୀ ଧର। ସେଇ ସ୍ଥାନରେ ଯେଉଁଠିକି ଫେମସ୍ ଭାକ୍ରା ଡ୍ୟାମ୍ ଅଛି, ଦେଖୁଥିବେ ଏଠି ଫେମସ୍ ଭାକ୍ରା ଡ୍ୟାମ୍। ଏଇ ଭାକ୍ରା ଡ୍ୟାମ୍ ଅଛି, ଯାହାକୁ କି ଭାକ୍ରା ନଙ୍ଗଲ ଡ୍ୟାମ୍ ବୋଲି ମଧ୍ୟ କୁହାଯାଏ। ଆଉ ଏଇ ଡ୍ୟାମ୍ ଫର୍ମ କରୁଛି ଗୋବିନ୍ଦ ସାଗର ରିଜର୍ଭର। ଏଠି ଆମର ହେଲା ଭାକ୍ରା ଡ୍ୟାମ୍, ଯେଉଁଠି ଆମର କ'ଣ ଅଛି? ଗୋବିନ୍ଦ ସାଗର ଡ୍ୟାମ୍। ଆଉ ଶେଷରେ ବେଆସ ନଦୀ ସହିତ ଉପରେ ଆମର ଆସିଛି ନା ବେଆସ ନଦୀ, ଏଠି ଆମର ଆସିଛି ବେଆସ ନଦୀ। ସେଭଳି ୟାକୁ ଯାଇକିନା ପଞ୍ଜାବରେ ପହଞ୍ଚି ପଞ୍ଜାବର ହରିକି ନାମକ ସ୍ଥାନ, ଏଠି ଆମର ଅଛି ହରିକି, ପଞ୍ଜାବର ସ୍ଥାନ ଅଛି ହରିକି। ଏ ହରିକି ଭଳି ନାମକ ସ୍ଥାନରେ ବେଆସ ନଦୀ ସହିତ ମିଶୁଛି। ବେଆସରୁ ପୁଣି ଇଣ୍ଡିଆ ଏଇ ବେଆସରେ ପହଞ୍ଚିବା ପରେ ଫିରୋଜପୁର ଠାରୁ ଫୈଜିକା ପର୍ଯ୍ୟନ୍ତ, ମନେ ରଖନ୍ତୁ, ଫିରୋଜପୁର ଆରମ୍ଭ କରିନା ଫାଜିଲକା ପର୍ଯ୍ୟନ୍ତ ଇଏ ଇଣ୍ଡିଆ ଓ ପାକିସ୍ତାନର ବୋର୍ଡର କ୍ରିଏଟ୍ କରୁଛି ଏଇ ସତଲଜ ନଦୀ, ଯାହାକି 120 କିଲୋମିଟର। ଓ ତାପରେ ଯେତେବେଳେ ସିଏ ପ୍ରଥମେ ସତଲଜ ଓ ପରେ ଇଣ୍ଡସରେ ମିଶିବା ପୂର୍ବରୁ ରାବି, ଚେନାବ ଓ ଝେଲମ ନଦୀର ପାଣିକୁ ଇଏ ଗ୍ରହଣ କରିଥାଏ। ଆଉ ଫାଇନାଲି ସେ ପଡ଼ୁଛି କେଉଁଠି? ପାକିସ୍ତାନର ମିଠାନକୋଟରେ ଇଣ୍ଡସ୍ ସହିତ ଜଏନ୍ କରୁଛି। ଇଏ ଥିଲା ଆମର ସତଲଜ ନଦୀ। ପୁଣି ଥରେ ଟିକେ ମ୍ୟାପ୍ ଦେଖିଦେବା, ଆଉ ଥରେ ରିଭାଇଜ କରିନେବା। ତ ଆମେ ଦେଖିଲେ ଏଠି ରହିଲା ଆମର ରାକାଶ ଲେକ୍, ଦେଖିପାରୁଥିବେ ଇଏ ହେଉଛି ଆମର ରାକାଶ ଲେକ୍। ଏ ରାକାଶ ଲେକ୍ରୁ ଇଏ ବାହାରିଛି ଅପ୍ ଟୁ ସିପକିଲା ପର୍ଯ୍ୟନ୍ତ। ସିପକିଲା ଯାହାକି ହିମାଚଳ ପ୍ରଦେଶ ଓ ତିବ୍ବତର ବର୍ଡର ଏରିଆରେ ଅଛି ସିପକିଲା। ଏଠି ସିପକିଲା ପାସ୍, ସିପକିଲା ପାସ୍ ପର୍ଯ୍ୟନ୍ତ ଇଏ ନର୍ଦର୍ନ ମୁଭମେଣ୍ଟ କରିଛି। କିନ୍ତୁ ସିପକିଲା ପାସ୍ ପରେ ଇଏ ଅନେକ ଗୁଡ଼ିଏ ହିମାଳୟ ରେଞ୍ଜକୁ କାଟିକି ବା ଗର୍ଜ କ୍ରିଏଟ୍ କରିକି ଇଏ ସଦର୍ନ ସାଇଡ୍ ମୁଭମେଣ୍ଟ କରିଛି। ଆଉ ପଞ୍ଜାବ ପ୍ଲେନ୍ରେ ପହଞ୍ଚିବା ପୂର୍ବରୁ ହିମାଚଳ ପ୍ରଦେଶରେ ଏଠି ଗୋଟେ ଡ୍ୟାମ୍ କ୍ରିଏଟ୍ ହେଇଛି, ତାକୁ କୁହାଯାଏ ଭାକ୍ରା ଡ୍ୟାମ୍ ବା famously it is known as Bhakra Nangal Dam, ଯେଉଁଟାକି ହିମାଚଳ ପ୍ରଦେଶ ଓ ପଞ୍ଜାବ ଗଭର୍ଣ୍ଣମେଣ୍ଟ ଦ୍ୱାରା ମିଳିତ ଉଦ୍ୟମରେ ଏଇ ଭାକ୍ରା ନଙ୍ଗଲ ଡ୍ୟାମ୍ ତିଆରି ହେଇଛି। ଆଉ ଏର ସ୍ଥାନ ହେଉଛି, ୟାକୁ କୁହାଯାଏ ନୈନା ଦେବୀ ଧର। ଏଇ ନୈନା ଦେବୀ ଧର ଜାଗାରେ ହିଁ ଭାକ୍ରା ନଙ୍ଗଲ ଡ୍ୟାମ୍ ଅଛି। ତାପରେ ସେ ଏଣ୍ଟ୍ରି କରୁଛି ପଞ୍ଜାବ ପ୍ଲେନ୍। ପଞ୍ଜାବ ପ୍ଲେନ୍ରୁ ଆରମ୍ଭ କରିକି ଇଏ ଏଣ୍ଟ୍ରି କରୁଛି ଏବେ ପାକିସ୍ତାନ। ପାକିସ୍ତାନ ତ ସମ୍ପୂର୍ଣ୍ଣ ରୂପେ ଏଣ୍ଟ୍ରି କରୁନି, ଇଏ ଆମର ବୋର୍ଡର ଲାଇନ୍ କ୍ରିଏଟ୍ କରୁଛି 120 କିଲୋମିଟର, 120 କିଲୋମିଟରର ବୋର୍ଡର ଲାଇନ୍ କ୍ରିଏଟ୍ କରୁଛି ଏଇ ନଦୀ। ପୁଣି ଫର୍ଦର ସିଏ ଆଗକୁ ଯାଉଛି। ହଁ, ବୋର୍ଡର ଲାଇନ୍ ଯେଉଁ କ୍ରିଏଟ୍ କରୁଛି ଇଏ କେଉଁ ଜାଗାରୁ କେଉଁ ଜାଗା ପର୍ଯ୍ୟନ୍ତ? ଫିରୋଜପୁର ଆରମ୍ଭ କରି ଫଜିଲକା ପର୍ଯ୍ୟନ୍ତ ଇଏ 120 କିଲୋମିଟରର ବୋର୍ଡର ଲାଇନ୍ କ୍ରିଏଟ୍ କରୁଛି। ତାପରେ ଏଠି ଫଜିଲକା ପରେ ଇଏ ଆସିଛି ପାକିସ୍ତାନରେ ଏଣ୍ଟ୍ରି କରୁଛି। ପାକିସ୍ତାନରେ ଏଣ୍ଟ୍ରି କଲା ପରେ ଇଏ ପହଞ୍ଚି ଚେନାବରେ ଏଣ୍ଟ୍ରି କରି ଚେନାବ ଓ ସତଲଜର ଏଠି ମିଶିଛନ୍ତି। ବଟ୍ ଫାଇନାଲି ମିଠାନକୋଟରେ ପହଞ୍ଚି ଏଇ ସତଲଜ ଓ ଚେନାବ। ଦେଖନ୍ତୁ, ସତଲଜ ନଦୀ ଇଣ୍ଡସରେ ମିଶିବା ପୂର୍ବରୁ ଏହି ନଦୀ ସତଲଜ ନଦୀ ରାବି ନଦୀରୁ ମଧ୍ୟ ପାଣି ନେଉଛି, ସେଭଳି ବେଆସ ନଦୀରୁ ମଧ୍ୟ ଇଏ ପାଣି ନେଉଛି, ଚେନାବରୁ ନେଉଛି, ସେଭଳି ଝେଲାମ ନଦୀରୁ ନେଉଛି। ଏଇ ସବୁ ନଦୀର ମିଶିକି ପାଣି ଯୋଗାଉଛେ ଆମେ ଇଣ୍ଡସକୁ। ସେଇଥିପାଇଁ ଇଣ୍ଡସରେ ଏଇଠି ପହଞ୍ଚିବା ଜାଗାକୁ ପଞ୍ଚନଦ ବା ପଞ୍ଚନଦ ବୋଲି କୁହାଯାଇଥାଏ। ଏଠି ଦେଖୁଛନ୍ତି ପଞ୍ଜନଦ, ଏଇ ମିଠାନ କ'ଣ କୁହାଯାଏ? ପଞ୍ଜନଦ। କାହିଁକି ନା ପାଞ୍ଚଟି ନଦୀ ଝେଲମ, ଚେନାବ, ରାବି, ବେଆସ ଓ ସତଲଜ, ଏ ପାଞ୍ଚଟି ନଦୀ ମିଶିକି ପାଣି ଯୋଗାଉଛନ୍ତି ଇଣ୍ଡସ୍ ନଦୀକୁ। ଫ୍ରେଣ୍ଡସ୍, ଏଥିରେ ଆମେ ସାରି ଦେଇଛେ ଇଣ୍ଡସ୍ ରିଭର ସିଷ୍ଟମ। ନେକ୍ସଟ କ୍ଲାସ୍ରେ ଆମେ ଆରମ୍ଭ କରିବା Ganga river system. I hope କି ଆମେ ଯେତିକି ସବୁ ପଢ଼େଇଲେ ଆଜିର କ୍ଲାସ୍ରେ କିଛି କିଛି ଜିନିଷ ମନେ ଥିବ। ତଥାପି କପିରେ ଥରେ ଦୁଇଥର ଯଦି କରିଦେଉଛନ୍ତି, ନିଜ ଖାତାରେ ନିଜେ ବନେଇ ଦେଉଛନ୍ତି, ମ୍ୟାପ୍ ବନେଇ ଦେଉଛନ୍ତି, ସମ୍ପୂର୍ଣ୍ଣ ରୂପେ ମନେ ରହିଯିବ ଆପଣଙ୍କର। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, thank you, ଧନ୍ୟବାଦ।